ମଝିରେ ମୋର ଗୋଟେ ସାଙ୍ଗ ଭେଟ ହେଲା, ମୋତେ କହୁଛି, ତୁ ଭିଡ଼ିଓ ବନେଇକି ପୋଷ୍ଟ କରୁଛୁ? ହଁ। ସେ କହିଲା, ତୋ ବୟସ ସହିତ ଏସବୁ ସୁଟ୍ କରେନି। ତ ତାପରେ ମୁଁ ଆଉ ତାକୁ କିଛି କହିଲିନି, ପଳେଇ ଆସିଲି। ଚୁପ୍ ରହ, ଚୁପ୍ ରହ। ପଳେଇ ଆସିଲି। ତାପରେ ମୁଁ ଭାବିଲି, ଭାଇ, ଯେଉଁ କଥା ମୋତେ କହିଲା, ସେଇ କଥା ଯଦି ଆମ ପପୁ ପମ୍ପମ୍ ଯିଏ କମେଣ୍ଟ ତାକୁ କୁହାଯିବ, ଇଏ ତାଙ୍କୁ କହିପାରିବ ତ ଏ ସହିତ ଏସବୁ କମେଡ଼ି କରିବା ସୁଟ୍ କରୁନି ବୋଲି? ଭାଇ, ସେଇଥିରେ ତା ଫ୍ୟାମିଲି ଚଳୁଛି ନା, ସେଇଥିରେ ତାକୁ ଯଦି ମନା କରେ, ସେ କ'ଣ ମାନିବ? ତା ଫ୍ୟାମିଲି କ'ଣ ତମେ ଦେଖିଦେବ? ଅବଶ୍ୟ ତାଙ୍କ ଭଳିଆ ବଡ଼ ସେଲିବ୍ରିଟି ନୁହେଁ, ବଟ୍ ଏଇ କାମ କରିବାକୁ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ କରୁଛି। ଭଲ ଲାଗୁ କହ, ରହ, ଟିକେ ରହ। ରହ। ସେଇଥିପାଇଁ ମୁଁ କହିବା କଥା, ଯେଉଁଟା ତୁମକୁ ପସନ୍ଦ ଲାଗୁଛି ସେଇଟା କର। ଯଦି ଭିଡ଼ିଓ ବନେଇବାକୁ ପସନ୍ଦ ଲାଗୁଛି ନା, ଏଇ ଯେଉଁ ଲୋକ କ'ଣ କହିବେ ଏଇଆ ଭାବିକି ଯଦି ନ କରିବ ନା, ପରେ ପସ୍ତେଇବ। ମୁଁ ସେଇଆ ଲୋକ କ'ଣ ଭାବିବେ, ଲୋକ କ'ଣ ଭାବିବେ ଭାବି ଭାବି 30 ବର୍ଷ ମୋର ବିତିଗଲାଣି। ମୋର ଯଦି ଯେବେଠୁ ଇଣ୍ଟରେଷ୍ଟ, ମୁଁ ସେବେଠୁ ଭିଡ଼ିଓ କରିଥାନ୍ତି, କ'ଣ ଗୋଟେ କ'ଣ ବୋଧେ ସକ୍ସେସ୍ ହେଇଯାଇଥାନ୍ତି। ଆଉ ଗୋଟେ କଥା, ସେମିତି ହିଁ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ ବନେଇବା, ତାହେଲେ ଗୋଟେ କାମ କର। ଯଦି ଖରାପ ଲାଗୁଛି, ଆଉ କିଏ ଦେଖିବେ, ଘର ଲୋକ ଦେଖିବେ, ତାହେଲେ ସମସ୍ତଙ୍କୁ ବ୍ଲକ୍ କରିଦିଅ। ମୁଁ ଯେମିତି ସମସ୍ତଙ୍କୁ ବ୍ଲକ୍ କରିଦେଇଛି, ବ୍ଲକ୍ କରିକି ଭିଡ଼ିଓ ବନାଅ। ଓକେ,